ଦୀର୍ଘ ଦିନ ଧରି ବ୍ୟାଟ୍ରେ କମାଲ ଦେଖାଇ ପାରୁନାହାନ୍ତି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ବିରାଟ କୋହଲି। ନଭେମ୍ବର 2019ରେ ସେ ଶେଷ ଆନ୍ତର୍ଜାତୀୟ ମୁକାବିଲା ଖେଳିଥିଲେ। ଏହା ପରଠାରୁ ସେ ସଂଘର୍ଷ କରିଆସୁଛନ୍ତି। ସେ ପୁଣି ଥରେ ଫର୍ମକୁ ଫେରି ବଡ଼ ଇନିଂସ ଖେଳନ୍ତୁ ବୋଲି ପ୍ରଶଂସକ ଆଶା ବାନ୍ଧିଥିବା ବେଳେ ଏବେ ଏସିଆ କପ୍ ପୂର୍ବରୁ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କୋହଲି ମାତ୍ର ଗୋଟିଏ ଭଲ ଇନିଂସରେ ଫର୍ମକୁ ଫେରିଆସିବେ। ଯଦି ଏସିଆ କପ୍ ମ୍ୟାଚ୍ ପୂର୍ବରୁ ସେ ଅର୍ଦ୍ଧଶତକ କରିବାରେ ସଫଳ ହୁଅନ୍ତି, ତେବେ ତାଙ୍କୁ ନେଇ ହେଉଥିବା ସମାଲୋଚନା ଅପେକ୍ଷା ବନ୍ଦ ହୋଇଯିବ ବୋଲି ଶାସ୍ତ୍ରୀ କହିଛନ୍ତି। ଶାସ୍ତ୍ରୀ କହିଛନ୍ତି, "ମୁଁ କୋହଲିଙ୍କ ସହ ବହୁତ ଦିନରୁ କଥା ହୋଇନାହିଁ। ହେଲେ କିମ୍ବଦନ୍ତୀମାନେ ସର୍ବଦା ସଠିକ୍ ସମୟରେ ହିଁ ଦିନରୁ ଉଠନ୍ତି। ଏସିଆ କପ୍ ପୂର୍ବ ଯାଏ ତାଙ୍କର ଖରାପ ସମୟ ଚାଲିଥିଲା। ତାଙ୍କୁ ଚମକିବା ଲାଗି ସଠିକ୍ ସୁଯୋଗ ମିଳିଛି। ଯଦି ସେ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ କରନ୍ତି, ତେବେ ଲୋକଙ୍କ କହିବା ବନ୍ଦ ହୋଇଯିବ। ଗୋଟିଏ ଇନିଂସରୁ ହିଁ ଫରକ ସୃଷ୍ଟି ହେବ। ପ୍ରଥମରୁ ଯାହା ହୋଇଛି ତାହା ଇତିହାସ। ଲୋକମାନଙ୍କ ସ୍ମୃତି ବହୁତ ଛୋଟ। ଏମିତି କୌଣସି ଭାରତୀୟ କ୍ରିକେଟର ନାହିଁ, ଯିଏ କୋହଲିଙ୍କଠାରୁ ଅଧିକ ଫିଟ୍। ସେ ମେସିନ୍। ଯଦି ସେ ନିଜର ମୁଣ୍ଡକୁ ଠିକ୍ ସ୍ଥାନରେ ରଖନ୍ତି, ତେବେ ଫର୍ମକୁ ଫେରିବାକୁ ଗୋଟିଏ ଇନିଂସ ଅଧିକ ହେବ।" ଏମିତି କ୍ରିକେଟ ନ୍ୟୁଜ୍ ପାଇବାକୁ ହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।